ଏବେ ଆମର ମନ୍ଦିର ଦର୍ଶନ ସରିଲା, ବୁଲାବୁଲି ବି ସରିଲା। ଆମେ ଏବେ ଯିବା ତଳକୁ। ତଳେ ଭାଇଙ୍କର, ଯାଦବ ଭାଇଙ୍କର ଆଜି ଗିରି ଗୋବର୍ଦ୍ଧନ ପୂଜା, ସେଠି ଟିକେ ଦର୍ଶନ କରି ଦେଖାଦେଖି କରି କ'ଣ କେମିତି ହେଉଛି ଦେଖିସାରି ଟିକେ ଭୋଗ ପାଇ ଯିବା ଟିକେ। ପୁଣି ଆହୁରି ଗୋଟେ କାମ ଅଛି ଦେଇ ଘରକୁ ଯିବାର।
ଆଜ୍ଞା, ମୁଁ କହିବାକୁ ଚାହୁଁଛି ଯେ ଏମାନଙ୍କୁ ସବୁ ମୁଁ ନିଜେ ଡାକିଥିଲି ଏଠିକି ଦେଖିବା ପାଇଁ। ସେମାନେ ଆସିଲେ, ନିଜେ ଏଠି ପାଖରେ ରହି ସବୁ କିଛି ଦେଖିଲେ, ପାହାଡ଼ ଉପରକୁ ଆସିଲେ, ଚଣ୍ଡୀ ମନ୍ଦିର ଦର୍ଶନ କଲେ, ତଳେ ଆମର ଯୁଗଳ ମୂର୍ତ୍ତି ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ସ୍ଥାପନ ହେଇଛି, ତାକୁ ବି ଦର୍ଶନ କଲେ। ତେଣୁକରି ଆପଣମାନେ ଖାଲି ଅନେଇ କାହିଁ ବଇଛନ୍ତି? କେବେ ତ ଇଆଡ଼େ ଆସ, ଦେଖିକି ଯାଅ। ଖାଲି ଏମିତି ଅନେଇକି ବସିଲେ କ'ଣ ହବ?
ଆମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ କର।
ଆମକୁ ଦେଖିଲେ କ'ଣ ହେବ? ନିଜେ ଯଦି ଆସିବ ଆର ବର୍ଷକୁ, ଚେଷ୍ଟା କର, ଜାରି ରଖ ଆସିବା ପାଇଁ। ଆଡ୍ରେସ୍ ଲୋକେସନ୍ ବି ଦେଉଛି, ବଡ଼ଚଣା ବ୍ଲକ, ଯାଜପୁର ଜିଲ୍ଲା, ତ ଶିଖରଚଣ୍ଡୀ ପାହାଡ଼।
ଛାପ ଠୋକି ଠୋକି କଥା।
ରହିଯା।
ମାମୁଁ, ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ ତ କର।
ତମେ ଦେଖ ନା, ବନ୍ଦ କରିଦିଅ, ଏ ଡିଷ୍ଟର୍ବ କରୁଛି।
ଯାଦବ ଭାଇମାନଙ୍କ ତରଫରୁ ଯେଉଁ କାର୍ଯ୍ୟକ୍ରମଟି ଚାଲିଛି, ସେ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇସବୁ ଯାଜପୁର ଜିଲ୍ଲାରେ ଥିବା ପୁରାତନ ପୀଠ ଗୁଡ଼ିକୁ ଲୋକଲୋଚନକୁ ଆଣି ତା ଲୋକଚେତନା ଜାଗ୍ରତ କରି ତାର କେମିତି ସୁରକ୍ଷା କରିବା, ସେଇପାଇଁ ଏସବୁ କାର୍ଯ୍ୟକ୍ରମ ଆୟୋଜନ ହେଇଛି।
ଆଜ୍ଞା, ଆପଣ ଗୋଟେ କଥା କହିବେ ଯେ ଏଇ ଯେଉଁ ଚଣ୍ଡୀ ମନ୍ଦିର ଏଠି ଅଛି, କେବେଠାରୁ ଅଛି?
ଆନୁମାନିକ ମୁଁ କହୁଛି, ଯେତେବେଳେ ଅମରାବତୀ କଟକର ଦୁର୍ଗ ତିଆରିର ପରିକଳ୍ପନା ଆସିଥିଲା, ପଞ୍ଚ କଟକ ଆସିଥିଲା, ଏଇ ପୀଠର ପରିକଳ୍ପନା ସେଇ ସମୟ। କାହିଁକି ନା ଅମରାବତୀ କଟକକୁ କେହି ଆଟାକ୍ ନ କରନ୍ତୁ, ଯଦି ଶତ୍ରୁ ଆଟାକ୍ କରି ଆମ ଏରିଆ ଭିତରକୁ ପ୍ରବେଶ କରିଗଲା, ତାକୁ ପଛୁଆ ଆଟାକ୍ କରିକିନି କେମିତି ଧ୍ୱଂସ କରିଦେଇ ହେବ, ସେ ପରିକଳ୍ପନା ଏଇଠୁ ଦେଖାଯାଏ। ଏଇ ନିକଟରେ ସିଆବେଲିକିନି 10 କିଲୋମିଟର ଦୂରତାର ଅଛି, ଏକ ଟାଇପ୍ର ମନ୍ଦିର ରହିଛି। ସେ ସ୍କୁଲରେ ସେଟା ହିଁ ସେ ମୂର୍ତ୍ତି ଗୁଡ଼ିକ ରହିଛି। ଏ ମୂର୍ତ୍ତି ସହିତ ସେ ମୂର୍ତ୍ତିର ପୁରା ସାମଞ୍ଜସ୍ୟ। ତେଣୁ ଅନୁମାନ କରାଯାଉଛି ଏହା 900ରୁ 1100 ଚୋଡ଼ଗଙ୍ଗ ଆସିବା ପୂର୍ବର କୀର୍ତ୍ତି ଏବଂ ଚୋଡ଼ଗଙ୍ଗ ଆସିବା ପରେ ଆହୁରି ସୁରକ୍ଷା ବଳୟକୁ ବଢ଼େଇ ଦିଆଯାଇଥିଲା। କିନ୍ତୁ ତଥାପି ସେ ସୁରକ୍ଷା ବଳୟକୁ ଭେଦ କରି 1400ରେ କଳାପାହାଡ଼ ଆଟାକ୍ କରିଦେଇଥିଲା ଆମର ଅମରାବତୀ ଗଡ଼। ଅମରାବତୀ ଗଡ଼ ଧ୍ୱଂସ ହେଲା ପରେ ଓଡ଼ିଶାକୁ ଦୁର୍ଦିନ ଏବଂ ତାପରେ ଆମେ ଜଗନ୍ନାଥଙ୍କୁ କେବଳ ରକ୍ଷା କରିବା ପାଇଁ ଖୋର୍ଦ୍ଧା ଗଡ଼ର ନିର୍ମାଣ କଲୁ, ଯାହାର ଶୈଳୀ ଅମରାବତୀ ଗଡ଼ ପରି ନିର୍ମିତ ହେଇଛି। ଇଏ ହେଉଛି ଇତିହାସ। ଯାହା ହଉ, ଆପଣମାନଙ୍କୁ ଧନ୍ୟବାଦ, ଆପଣମାନେ ଏ କାର୍ଯ୍ୟକ୍ରମ
ଆପଣଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଅଙ୍କଲ, ଆପଣ ଏ ବିଷୟରେ ସବୁ ବୁଝେଇକି କହିଲେ, ଯାହାକି ଆମେ ଏ ବିଷୟରେ କିଛି ଜାଣି ବି ନଥିଲୁ।
ଆମେ ତ ଆଜି ଫାର୍ଷ୍ଟ ଟାଇମ୍ ବି ଆସିଛୁ। ଆମେ
ଫାର୍ଷ୍ଟ ଟାଇମ୍ ଆସିଲୁ କି ଆମ ଯାଜପୁର ଜାଗାରେ ଏସବୁ ଜିନିଷ ଅଛି ବୋଲି ଆମେ ବି ଜାଣିନଥିଲୁ। ଯାହା ହଉ, ଇଏ କହିଲା ବୋଲି ଆମେ ପଳେଇ ଆସିଲୁ।
ମାନେ 30 ଜିଲ୍ଲାର ଲୋକଙ୍କ ଭିତରେ ଯାଜପୁର ଜିଲ୍ଲା ଲୋକଙ୍କୁ ଅଧିକ ଗୁରୁତ୍ୱ କାହିଁକି ଦିଆଯାଏ? ତାର କାରଣ ହେଉଛି ଅନ୍ୟମାନଙ୍କ ଚାହିଁ ଆପଣ ବହୁତ ବୁଦ୍ଧିଆ ଜ୍ଞାନରେ ଆଗୁଆ। ଆପଣ ବୁଝିପାରୁଛନ୍ତି?
ଆମର ତ ଏଇଟା ଓଡ଼ିଶାର ଐତିହାସିକ ନାମ ଅଛି, ଯିଏକି ଆମର ବିଶ୍ୱ ପ୍ରସିଦ୍ଧ। ଓଡ଼ିଶାର ତ ଐତିହାସିକ ନା, ତେଣୁକରି ପ୍ରତ୍ୟେକ ମନ୍ଦିର, ଦେବାଳୟ, ଖଣି ଖଦାନ ସବୁକିଛି ଆମର ଓଡ଼ିଶାରେ, ଯାହାକି ଭାରତରେ ଏକ ନମ୍ବରରେ ଆମର ଓଡ଼ିଶା ଅଛି। ସେଥିପାଇଁ ଇଏ ବି ସେ ଜାଗା ଭିତରୁ ଇଏ ବି ଗୋଟେ ଜାଗା, ଯେଉଁଟାକି ଏଠି ଆମେ ପହଞ୍ଚି ପାରୁଛେ। ଏହାର ନାଁ ହେଉଛି ଆମର ଶିଖରଚଣ୍ଡୀ ପାହାଡ଼।
ଶିଖର
ଆମ ଚ୍ୟାନେଲକୁ ଅଙ୍କଲ ସବସ୍କ୍ରାଇବ କରିଦିଅନ୍ତୁ, କାଲି ଭିଡ଼ିଓ ଦେଖିବେ।
ଫାଇନାଲି ଏବେ ମନ୍ଦିର ବୁଲାବୁଲି ସରିଲା। ଠାକୁରଙ୍କର ପ୍ରସାଦ ଟିକେ ଖାଇକି ଆମେ ପୁଣି ବାହାରିବୁ କୋଟପୁର। କୋଟପୁର ବେଦୀ ଘରକୁ ଯିବାର ଅଛି। ଦେଖିବା ଆଗକୁ ଗଲେ କ'ଣ କ'ଣ ହେଉଛି।
ପାଖରେ ଟିକେ ସେଇଠି।
କରିବା ପାଇଁ ମୋର ଯାଜପୁର ଜିଲ୍ଲାର ଉପସଭାନେତ୍ରୀ ପୁଷ୍ପଲତା ବେହେରା ମହୋଦୟ ତଥା ଯୁବ ସଭାପତି ପ୍ରଫୁଲ୍ଲ କୁମାର ଦାସ ମହୋଦୟ ଆଉ କାର୍ଯ୍ୟକାରିଣୀ ସଭାପତି ବର୍ତ୍ତମାନ ମୋର ବଡ଼ ଭାଇ ଲକ୍ଷ୍ମୀପ୍ରିୟା ସମ୍ପାଦକ ସର୍ବ
କୋଉ ମିଠା ନା ଗୋଲାପଜାମୁ, ରସଗୋଲା ମିଶେଇ ଦେବି। କଣ କହିଲେ? ଗୋଲାପଜାମୁ, ରସଗୋଲା ମିଶେଇ ଦେବି। କେତେ କିଲୋ? କିଲୋ କେତେ? 190। କିଲୋ।
ତ ଆଜି ଖାଲି ମନ୍ଦିର ବୁଲା ହେଉଛି।
ଖାଲି ମନ୍ଦିର।
ସେଠିକି ଯାଇଥିଲେ, ମନ୍ଦିର ଦର୍ଶନ କରି ଭୋଗ ଫୋଗ ପାଇକି ଆସିଲୁ। ପୁଣି ଦେଇ ଘରକୁ ଆସିଛୁ, ଦେଇ ଘର ଗାଁ ମନ୍ଦିର ବି ବୁଲା ହେଉଛି। ଇଏ ହେଉଛି ଯାଜପୁର, ତମର ଯାଜପୁର ଜିଲ୍ଲା ନା ଆଉ କ'ଣ? ଯାଜପୁର ଜିଲ୍ଲା ଆଉ ପାଳପଡ଼ା ଗାଁ ନା କ'ଣ? ଗାଁ ନା କ'ଣ? ଗାଁ ନା ପାଳପଡ଼ା ଗାଁ, ପାଳେଶ୍ୱର ମହାଦେବ ମନ୍ଦିର।
ହନୁମାନ ମନ୍ଦିର କତିକି ଯାଆନ୍ତିନି ଝିଅ।
ମହାରାଜ ବସିଛନ୍ତି, ବାବା ହନୁମାନ, ଜୟ ମହାବୀର। ତ ମନ୍ଦିରର ଦୃଶ୍ୟ କିଛି ଏମିତି ଅଛି। ପାହାଡ଼ ଉପରେ ଛୋଟିଆ ମନ୍ଦିର।
କେମିତି ଲାଗୁଛି?
ବହୁତ ବଢ଼ିଆ। ଆପଣମାନଙ୍କୁ କେମିତି ଲାଗୁଛି ମନ୍ଦିର, କମେଣ୍ଟ କରି ପୁରା ଧମାଧମ ଜଣାନ୍ତୁ।
ଆସନ୍ତୁ, ଆସନ୍ତୁ ମନ୍ଦିର।
ମନ୍ଦିର ତ ଏବେ ବନ୍ଦ ଅଛି, ମନ୍ଦିର ଭିତରକୁ ଯାଇପାରିବେନି, ଯାହା ବାହାରୁ ବାହାରୁ ଦେଖିବା। ନାଇଁ, ଭଗବାନ ରାଗିବେ ମନ୍ଦିର ଭିତରକୁ ଗଲେ।
ଖାଇସାରିଲୁଣି।
ଫାଇନାଲି ଦେଇ ଘର ବୁଲାବୁଲି ସରିଲା। ଆମେ ଏଥର ବାହାରିଲୁ ଯିବା ପାଇଁ କଟକ। ଝିଅ ଆସିଥିଲା ଫଟୋ ଉଠିବାକୁ, ଦେଇ ଝିଅ। ଯିବା ଆଉ ଦେଖିବା କଟକରେ କେତେବେଳକୁ ପହଞ୍ଚୁଛୁ, କ'ଣ ହେଉଛି ଆଉ।